ନବ ଦାସ ମର୍ଡର କେସ୍କୁ 2 ବର୍ଷ ବିତିଗଲାଣି ପାଖାପାଖି, ଆଉ ସେଇ ମର୍ଡର କେସ୍ଟି ବର୍ତ୍ତମାନ ଏକ ରୋଚକ ମୋଡ଼କୁ ପଳେଇ ଆସୁଛି। ଗୋପାଳ ଦାସଙ୍କର ଓକିଲ ମହୋଦୟ ଦାବି କରୁଛନ୍ତି ଯେ ଗୋପାଳ ଦାସ ମାରିନାହିଁ ନବ ଦାସ। ଗୋପାଳ ଦାସ ବ୍ଲାଙ୍କରେ 3 ରାଉଣ୍ଡ ଗୁଳି ଚଲେଇଛନ୍ତି, ବ୍ଲାଙ୍କ ଫାୟାରିଂ କରିଛନ୍ତି। ଗୋପାଳ ଦାସଙ୍କର ଗୁଳି ନବ ଦାସଙ୍କ ଛାତିକୁ ଲାଗିନାହିଁ। ସେ ଗୋଟେ ଗୁଳିର ସାଉଣ୍ଡ ଶୁଣିକିରି ଗୋପାଳ ଦାସ ବ୍ଲାଙ୍କ ଫାୟାରିଂ କରିଛନ୍ତି। ଏବଂ ନବ ଦାସଙ୍କର ଯୋଉ ରକ୍ତ ଭିଜା ସାର୍ଟ, ଯୋଉ ସାର୍ଟଟି ଅନେକ କିଛି ବୟାନ କରିବ, ଅନେକ କିଛି ତଥ୍ୟକୁ ଉତ୍ଥାପନ କରିବ, ଲୋକଲୋଚନକୁ ଆଣିଥାନ୍ତା, ସେ ସାର୍ଟଟି ଗାୟବ ହେଇଯାଇଛି। କ୍ରାଇମବ୍ରାଞ୍ଚର ଚାର୍ଜ ସିଟ୍ରେ ସେ ସାର୍ଟଟି ମିସିଂ ହେଇଯାଇଛି ବୋଲି ରିପୋର୍ଟ ଅଛି। ତାହେଲେ ନବ ଦାସଙ୍କୁ ମାରିଛି କିଏ? ଯେଉଁ କଥାଟି ସାଧାରଣ ଲୋକଙ୍କୁ ସନ୍ଦେହ ଘେରରେ ପକାଉଛି, ସେ କଥାଟି ତଦନ୍ତ ରିପୋର୍ଟରେ ନାହିଁ। ଯଦି ତଦନ୍ତ ରିପୋର୍ଟ ଡାଉଟରେ ପକାଉଛି, ଗୋପାଳ ଦାସ ଗୁଳି କରିଛନ୍ତି କି ନାହିଁ ଯଦି ଡାଉଟରେ ପକାଉଛି, ତାହେଲେ ଏ ରିପୋର୍ଟଟି ଗୋପାଳ ଦାସଙ୍କ ଫେଭରରେ ଯିବ, ଗୋପାଳ ଦାସ ନିର୍ଦ୍ଦୋଷରେ ମଧ୍ୟ ଖଲାସ ହେଇପାରନ୍ତି। ଯଦି ଗୋପାଳ ଦାସ ମାରିନାହାନ୍ତି, ତାହେଲେ ଯୋଉ ସମୟରେ ସେଇ ଘଟଣାଟି ଘଟିଥିଲା, ସେଇ ସମୟର ଘଟଣାକୁ ଟିକେ ମନେ ପକାନ୍ତୁ ଦର୍ଶକ ବନ୍ଧୁ। ଯଦି ମନେ ନଥିବ, ମୁଁ ମନେ ପକେଇ ଦଉଛି। ନବ ଦାସଙ୍କ ଛାତିକୁ ଗୁଳି କରାଗଲା। ନବ ଦାସ ଛାତିକୁ ଗୁଳି ବାଜିବାର ଗୋଟାଏ ଘଣ୍ଟା ଭିତରେ ମିଡିଆ ଏତେ ଶୀଘ୍ର ଆକ୍ଟିଭ ହେଇଗଲା ଯେ ସାଙ୍ଗେ ସାଙ୍ଗେ ଯାଇକି ଗୋପାଳ ଦାସର ଘରେ ପହଞ୍ଚିଗଲା ଘଣ୍ଟାଟେ ଭିତରେ। ସାଙ୍ଗେ ସାଙ୍ଗେ ଗୋପାଳ ଦାସଙ୍କର ଯୋଉ ପତ୍ନୀ ଏବଂ ପୁଅ ବୟାନ ଦେଲେ ଯେ ଗୋପାଳ ଦାସଙ୍କର ମାନସିକ ସ୍ଥିତି ଭଲ ନାହିଁ, ମାନସିକ ରୋଗୀ, ମେଡିସିନ ଖାଉଛନ୍ତି। କୋଉ ମେଡିସିନ ଖାଉଛନ୍ତି ସାଙ୍ଗେ ସାଙ୍ଗେ ଦେଖେଇ ଦିଆଗଲା ଏବଂ କେଉଁ ଡାକ୍ତରଙ୍କ ପାଖରୁ ମେଡିସିନ ସେ ନେଉଛନ୍ତି, ସେ ଡାକ୍ତର ପାଖରେ ମଧ୍ୟ ତତ୍କ୍ଷଣାତ୍ ମିଡିଆ ପହଞ୍ଚିଗଲା ଏବଂ ସେ ଡାକ୍ତରଙ୍କର ବୟାନ ମଧ୍ୟ ଆସିଗଲା, ହଁ, ଗୋପାଳ ଦାସ ମୋ ପାଖରୁ ମେଡିସିନ ନେଇକି ଖାଉଛନ୍ତି, ତାଙ୍କର ମାନସିକ ସ୍ଥିତି ଭଲ ନାହିଁ। ଯଦି ତଦନ୍ତ କରିବାର ଥିଲା, ସେଇ ଜାଗାରୁ ତଦନ୍ତ ଆରମ୍ଭ ହୋଇଥାନ୍ତା ଯେ ଗୋପାଳ ଦାସର ଯଦି ମାନସିକ ସ୍ଥିତି ଭଲ ନାହିଁ, ତା ହାତରେ ବନ୍ଧୁକ କେମିତି ଦିଆଗଲା ବା ପୋଲିସ ଡିପାର୍ଟମେଣ୍ଟ ପାଖରେ ଇନଫର୍ମେସନ କେମିତି ପହଞ୍ଚିଲାନି ଯେ ଗୋପାଳ ଦାସର ମାନସିକ ସ୍ଥିତି ଭଲ ନାହିଁ, ସେ ମାନସିକ ରୋଗୀ ହିସାବରେ ମେଡିସିନ ଖାଉଛି। ଇଏ ତଦନ୍ତ ଘେରକୁ ଆସିଲାନି କି ଆର ମଧ୍ୟ ତଦନ୍ତ କରାଗଲା ନାହିଁ। ସେକେଣ୍ଡ ଥିଙ୍ଗ, ନବ ଦାସଙ୍କ ଛାତିରେ ଗୁଳି ବାଜିଲା, ସେ ରକ୍ତ ଭିଜା ସାର୍ଟଟି ଗଲା କୁଆଡ଼େ? ଗାୟବ କଲା କିଏ? ସିଏ ବି ଗୋଟେ ତଦନ୍ତ ପରିସରକୁ ଆସିବା କଥା। ସବୁଆଡ଼େ ତ ସିସିଟିଭି, ସବୁଆଡ଼େ ତ କ୍ୟାମେରା, ସବୁଆଡ଼େ ତ ମିଡିଆ ପୁରା ଘେରି ଯାଇଥିଲେ, ଲୋକଲୋଚନକୁ ଆସିଥିଲା। ଏମିତି କିଏ ସେ ଲୋକ ଯିଏକି ନବ ଦାସଙ୍କର ସାର୍ଟଟା ଖୋଲି ନେଇକି ପଳେଇଗଲା, କେହି ଜାଣିପାରିଲେ? କିମ୍ବା ସେ ରକ୍ତ ଭିଜା ସାର୍ଟଟା କୁଆଡ଼େ ଗଲା, କେହି ଜାଣିପାରିଲେନି କେମିତି? କ୍ରାଇମ ବ୍ରାଞ୍ଚ ତଦନ୍ତ ଉପରେ ବିଶ୍ୱାସ କରିଥିବା ଦୀପାଳି ଦାସ, ନବ ଦାସଙ୍କର ପରିବାର ଟିକେ କହିବେ କି ସେ ରକ୍ତ ଭିଜା ସାର୍ଟ କ୍ରାଇମ ବ୍ରାଞ୍ଚକୁ କେମିତି ମିଳିପାରିଲା? ବର୍ତ୍ତମାନ ସୁଦ୍ଧା ଯୋଉ ତଥ୍ୟ ଆସିଛି ନବ ଦାସ କେସ୍ରେ, ମୁଁ ଖାଲି ଜଷ୍ଟ କହିଦଉଛି ଯାହା ରିପୋର୍ଟ ଅଛି। ଗୋପାଳ ଦାସଙ୍କ ଓକିଲ ନରେଶ ନାୟକଙ୍କର ଗୋଟେ ବଡ଼ ବୟାନ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିନି ଗୋପାଳ ଦାସ। ଘଟଣା ଦିନ ନବଙ୍କର ସୁରକ୍ଷା ପାଇଁ ମୁତୟନ ଥିଲେ ଗୋପାଳ। ଗୁଳି ବା ବାଣ ଫୁଟିବା ପରି ଶବ୍ଦ ଶୁଣିଥିଲେ ଗୋପାଳ। ସତର୍କ ହୋଇ ତିନିଥର ବ୍ଲାଙ୍କ ଫାୟାର କରିଥିଲେ ଗୋପାଳ। ଗୋପାଳଙ୍କ ବନ୍ଧୁକ ଗୁଳିରେ ନବ ଦାସଙ୍କର ମୃତ୍ୟୁ ହୋଇନି, ଅନ୍ୟ କାହା ଗୁଳିରେ ନବ ଦାସଙ୍କର ମୃତ୍ୟୁ ହୋଇଥାଇପାରେ। କୁଆଡ଼େ ଗଲା ନବଙ୍କର ରକ୍ତ ଭିଜା ସାର୍ଟ, ଉଠାଇଲେ ପ୍ରଶ୍ନ। ସିଜ୍ ଲିଷ୍ଟରେ ରକ୍ତ ଭିଜା ସାର୍ଟ ମିସିଂ ଦର୍ଶାଇଛି କ୍ରାଇମବ୍ରାଞ୍ଚ। ତାଙ୍କୁ ଦୋଷୀ କରାଇବାକୁ ସାକ୍ଷୀ ଯୋଗାଡ଼ କରାଯାଇଛି। ଷଡ଼ଯନ୍ତ୍ର ଦିଗକୁ ଆଦୌ କ୍ରାଇମବ୍ରାଞ୍ଚ ତଦନ୍ତ କରିନାହିଁ। ଷଡ଼ଯନ୍ତ୍ରର ଗନ୍ଧ ସେଇଠୁ ବାରି ହେଇ ପଡ଼ିଲା ଯୋଉ ଜାଗାରୁ ଗୋପାଳ ଦାସଙ୍କର ପତ୍ନୀ ବୟାନ ଦେବା ଆରମ୍ଭ କଲେ ଯେ ଗୋପାଳ ଦାସଙ୍କର ମାନସିକ ସ୍ଥିତି ଭଲ ନାହିଁ। ତଦନ୍ତ ସେ ଦିଗକୁ ଗଲାନି କି ତାଙ୍କୁ ଜେରା ମଧ୍ୟ କଲା ନାହିଁ। କ୍ରାଇମବ୍ରାଞ୍ଚ ରିପୋର୍ଟରେ ସେସବୁ ଜିନିଷ କିଛି ନାହିଁ। କ୍ରାଇମବ୍ରାଞ୍ଚ ରିପୋର୍ଟରେ ଗୋପାଳକୁ ଦୋଷୀ ସଜାଇବା ପାଇଁ ବହୁତ ପ୍ରକାର ଚେଷ୍ଟା କରାଯାଇଛି, ମିଛ ସାକ୍ଷୀ ମଧ୍ୟ ଯୋଗାଡ଼ କରାଯାଇଛି, ଯାହା ତାଙ୍କର ଓକିଲ କହୁଛନ୍ତି। ମୁଁ ଏଇ ପ୍ରୋଗ୍ରାମ ମାଧ୍ୟମରେ ଗୋପାଳକୁ ନିର୍ଦ୍ଦୋଷ ବୋଲି ମୁଁ କହୁନାହିଁ, ଯାହା ତାଙ୍କର ଓକିଲଙ୍କର ବୟାନ ଅଛି, କରାଯାଇଛି। କିନ୍ତୁ ଏ ଷଡ଼ଯନ୍ତ୍ର ପଛର ମୁଖ୍ୟ ନାୟକ କିଏ, ତାହା ଏପର୍ଯ୍ୟନ୍ତ ତଦନ୍ତ ଘେରକୁ ଆସିଲା ନାହିଁ। କିମ୍ବା ନବ ଦାସଙ୍କୁ ମର୍ଡର କେସ୍ର କ୍ରାଇମବ୍ରାଞ୍ଚ ତଦନ୍ତରେ ଏତେ ଗଫଲତି ଥିବା ସତ୍ତ୍ୱେ ନବ ଦାସର ପରିବାରର କୌଣସି ବ୍ୟକ୍ତିତ୍ୱ ପୁଣି ଥରେ ତଦନ୍ତ ପାଇଁ କୋର୍ଟକୁ ଆବେଦନ ଏପର୍ଯ୍ୟନ୍ତ କଲେ ନାହିଁ। ତାର କାରଣ କଣ? କଣ ହେଇଥାଇପାରେ? କଣ ରିଜନ? କିନ୍ତୁ ସାଧାରଣ ଲୋକଙ୍କୁ ପଚାରନ୍ତୁ, ଝାରସୁଗୁଡ଼ା ପାଖରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତେ କହିବେ ଯେ ନବ ଦାସଙ୍କୁ ଷଡ଼ଯନ୍ତ୍ରରେ ହତ୍ୟା କରାଯାଇଛି। ନବ ଦାସଙ୍କୁ ହତ୍ୟା କରିବାର ମୁଖ୍ୟ କାରଣ ହେଉଛି ପଶ୍ଚିମ ଓଡ଼ିଶାରେ ତାଙ୍କର ଦବଦବାକୁ କାଉଣ୍ଟର କରିବା ବା କ୍ରସ୍ କରିବା ବା ଦବଦବାଟିକୁ କମେଇବା। କାରଣ ନବ ଦାସଙ୍କ ପାଖରେ ପାଖାପାଖି 30 ଏମଏଲଏ ତାଙ୍କ ହାତରେ ଥିଲେ ପଶ୍ଚିମ ଓଡ଼ିଶା। 24 ଇଲେକ୍ସନ ପରେ ଯଦି ନବ ଦାସଙ୍କୁ କୌଣସି ପ୍ରକାର ବଡ଼ ପୋଷ୍ଟ ନ ଦିଆଯାଉଛି, ତାହେଲେ ନବ ଦାସ ବିଜେପିକୁ ଯିବାଟା ଫାଇନାଲ। ଯୋଉ 30 ଏମଏଲଏ ଧରିକି ବିଜେପିକୁ ଯାଇଥାନ୍ତେ, ଯାହା ଯୋଗୁଁ ବିଜେଡି ଅକଳରେ ପଡ଼ିଥାନ୍ତା ବା ଅସୁବିଧାରେ ପଡ଼ିଥାନ୍ତା। ସେଇଥିପାଇଁ ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି ନ୍ୟାୟରେ ତାକୁ ମରାଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଇଏ ଚର୍ଚ୍ଚାଟା ମୁଁ କରୁନାହିଁ, ସାଧାରଣ ଲୋକେ ଚର୍ଚ୍ଚା କରୁଛନ୍ତି, ଏଇଥିପାଇଁ ମରାଗଲା। କିନ୍ତୁ ଯୋଉ ଜିନିଷଟି ସନ୍ଦେହ ଘେରକୁ ଆଣୁଛି, ଯୋଉ ଘଟଣାଟି ସନ୍ଦେହ ଘେରକୁ ଆଣୁଛି, ସେ ଘଟଣାର ତଦନ୍ତ ବା କ୍ରାଇମବ୍ରାଞ୍ଚର ରିପୋର୍ଟରେ ସେ ଘଟଣା ସମ୍ପର୍କରେ କୌଣସି ପ୍ରକାର ତଦନ୍ତ ନାହିଁ କିମ୍ବା କୌଣସି ପ୍ରକାର ତଥ୍ୟ ମଧ୍ୟ ନାହିଁ। ଗୋଟାଏ କଥା କୁହାଯାଇଛି ଯେ ଗୋପାଳ ଦାସ କ୍ରୋଧବଶତଃ ପୂର୍ବର ଶତ୍ରୁତାକୁ ସୁଝେଇବା ପାଇଁ ନବ ଦାସଙ୍କୁ ହତ୍ୟା କରିଛନ୍ତି। ବର୍ତ୍ତମାନ ଗୋପାଳଙ୍କର ଯୋଉ ଓକିଲ, ତାଙ୍କର ଏଇ ଯୋଉ ବୟାନ, ରକ୍ତଭିଜା ସାର୍ଟର ମିସିଂ ଉପରେ ଯୋଉ ରିପୋର୍ଟ, ରକ୍ତଭିଜା ସାର୍ଟ ଯଦି ନ ମିଳିବ, ଗୁଳି ତ ମିଳିନାହିଁ, ଗୋପାଳ ନିର୍ଦ୍ଦୋଷରେ ଖଲାସ ହବାଟା ଫାଇନାଲ। ତାହେଲେ ପ୍ରଶ୍ନ ଉଠୁଛି, ୟାକୁ ମାରିଛି କିଏ? ଯଦି ଗୋପାଳ ନିର୍ଦ୍ଦୋଷ, ଯୋଉ ସୋସିଆଲ ମିଡିଆ ପାଖରୁ ଆରମ୍ଭ କରିକି ମିଡିଆ ପର୍ଯ୍ୟନ୍ତ ସମସ୍ତେ କିମ୍ଭୂତ କିମ୍ବାକାର ନ୍ୟୁଜ ସବୁ ବଜେଇଥିଲେ,
ଗୋପାଳର ଝିଆରୀ ଯାଇଥିଲା ନବ ଦାସଙ୍କ ଘରକୁ ଚାକିରି ପାଇଁ। ନବ ଦାସ ଗୋପାଳର ଝିଆରୀକୁ ଚାକିରି ନ ଦେବାରୁ ଗୋପାଳ ରାଗି ଯାଇଥିଲା। ସେଥିପାଇଁ ପଖାଳରେ ଗେମାସିନି ମିଶେଇକି ଦେଇ ଦେଇଥିଲା। ଏଇ ଯୋଉ ପ୍ରକାର ନ୍ୟୁଜ
ବାଜିଥିଲା, ସେ ନ୍ୟୁଜ ପୁଣି ହବ କଣ? ଗୋପାଳକୁ ବଦନାମ କରାଯାଇଥିଲା, ନବ ଦାସଙ୍କୁ ବଦନାମ କରାଯାଇଥିଲା। ନବୀନ ପଟ୍ଟନାୟକ ଯେତିକି ବଦନାମ ହେଇନଥିଲେ ଗୋପାଳ ନବ ଦାସ କେସରେ, ତାଠୁ ଅଧିକ ବଦନାମ ହେଇଥିଲେ ନବ ଦାସର ପରିବାର। ପୁଣି ସେ ପ୍ରସଙ୍ଗରେ ଦୀପାଳି ଦାସଙ୍କର ଯୋଉ ବୟାନ, ତାହା ମଧ୍ୟ ପ୍ରଶ୍ନ ଘେରକୁ ଆଣିଥିଲା ଯେ କ୍ରାଇମବ୍ରାଞ୍ଚ ଉପରେ ଆମର ଯଥେଷ୍ଟ ଭରସା ଅଛି। ଯଦି କ୍ରାଇମବ୍ରାଞ୍ଚ ଉପରେ ଆପଣଙ୍କର ଭରସା ଥିଲା, ତାହେଲେ କ୍ରାଇମବ୍ରାଞ୍ଚ ହାତରୁ ରକ୍ତ ଭିଜା ସାର୍ଟଟି ଖସିଗଲା କେମିତି? ଆଉ ସେ ରକ୍ତ ଭିଜା ସାର୍ଟ ହିଁ ବୟାନ କରିଥାନ୍ତା ଆକ୍ଚୁଆଲି ମାରିଛି କିଏ ଏବଂ ଏତେ ଭିଡ଼ ଭିତରେ ସେ ରକ୍ତ ଭିଜା ସାର୍ଟଟିକୁ ନେଲା କିଏ। ଯେମିତି କ୍ରିକେଟରେ ବେନିଫିଟ ଅଫ ଡାଉଟ ବ୍ୟାଟ୍ସମ୍ୟାନ ଫେଭରରେ ଯାଏ, ସେମିତି ବର୍ତ୍ତମାନ ରକ୍ତ ଭିଜା ସାର୍ଟଟା ମିସିଂ ହେଲା ପରେ ଏଇ ଯୋଉ ଡାଉଟ, ବେନିଫିଟ ଅଫ ଡାଉଟଟା ଗୋପାଳ ଫେଭରରେ ଯାଉଛି। ଯାହା ଲକ୍ଷ୍ୟ ହେଉଛି, ଆଉ ଅଳ୍ପ ଦିନ ଭିତରେ ବୋଧେ ଗୋପାଳ ନିର୍ଦ୍ଦୋଷରେ ଖଲାସ ହବ। ଗୁଳି ତ ମିଳିନାହିଁ। ଗୁଳି ମିଳିଥିଲେ ଜଣା ପଡିଥାନ୍ତା ସେଟା ଗୋପାଳର ବନ୍ଧୁକରୁ ଯାଇଛି କି ଆଉ କିଏ ମାରିଛି। ପ୍ରଥମ ପଏଣ୍ଟ ଗଲା, ଗୁଳି ମିଳିଲାନି। ଦ୍ୱିତୀୟ ପଏଣ୍ଟ ହେଲା ରକ୍ତ ଭିଜା ସାର୍ଟ ମିସିଂ। ତାହେଲେ ଏଇ ଯୋଉ ମର୍ଡର କେସଟା ପବନରେ ମିଳେଇଯିବ ମତେ ଯାହା ଲାଗୁଛି। ଆଉ ପୁନଃ ତଦନ୍ତ ପାଇଁ ଏପର୍ଯ୍ୟନ୍ତ ନବ ଦାସଙ୍କ ପରିବାର ତରଫରୁ କିଏ ଆବେଦନ କରିନାହାନ୍ତି। ୟାର ଅର୍ଥ ହଉଛି ମର୍ଡର ହେଲା ସମସ୍ତେ ଜାଣନ୍ତି, କିନ୍ତୁ କିଏ ମାରିଲା ଏପର୍ଯ୍ୟନ୍ତ ସେଟା ପ୍ରଶ୍ନବାଚୀ। ପ୍ରଶ୍ନର ଉତ୍ତର ଅନେକ ଜାଣିଛନ୍ତି, ହେଲେ ବି ପ୍ରମାଣ ନାହିଁ, କେମିତି ସାବ୍ୟସ୍ତ କରିବେ? ଧନ୍ୟ ଆମ ଆଇନ କାନୁନ ବ୍ୟବସ୍ଥା। ଏ ଆଇନ କାନୁନ ବ୍ୟବସ୍ଥାରେ ବଡ଼ ବଡ଼ ହାଇ ପ୍ରୋଫାଇଲ କେସ୍ ଏମିତି ଭାବରେ ଦଫାରଫା ହେଇଯାଏ, ଆଉ ଛୋଟ ଛୋଟ କେସ୍ଟି ମହାଭାରତ ହେଇଥାଏ। ରହୁଛି ଆଜ୍ଞା, ଏ ଥିଲା ଶବ୍ଦଭେଦୀ ଶଙ୍କର। କେମିତି କଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ ସହିତ। ନମସ୍କାର।